ଜାତୀୟସ୍ତରରେ କକ୍ରୋଚ୍ ଜନତା ପାର୍ଟିକୁ ନେଇ ଚର୍ଚ୍ଚା ବଢିଥିବା ବେଳେ ଓଡ଼ିଶାରେ ଏହାର ଭିତ୍ତିଭୂମି ପଡିଛି। ସାମ୍ବାଦିକ ସମ୍ମିଳନୀରେ ଛାତ୍ରନେତା ବିଭୂତି ମହାପାତ୍ର କହିଛନ୍ତି ଯେ ମେଧାବୀ ଯୁବକ ଯୁବତୀଙ୍କୁ ଯଦି କକ୍ରୋଚ୍ କୁହାଯାଉଛି, ସେଥିପାଇଁ ଆମେ ଗର୍ବିତ। ରାଜ୍ୟରେ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ହେଲା, ଏବେ 1,56,000 କକ୍ରୋଚ୍ ଚାକିରି ଅପେକ୍ଷାରେ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ ତାହେଲେ ଅନେକ ଫର୍ମ ପକାଇ 2 ଲକ୍ଷ ମେଧାବୀ ଯୁବବର୍ଗ ଚାକିରିକୁ ଅପେକ୍ଷା କରିଛନ୍ତି। ଏକାଧିକ ବିଭାଗରେ ଲକ୍ଷାଧିକ ଛାତ୍ରଛାତ୍ରୀ ଚାକିରି ଆଶାରେ ଅଛନ୍ତି। ତେଣୁ ସରକାର ତୁରନ୍ତ ଚାକିରିର ବିଜ୍ଞପ୍ତି ତାରିଖ ଘୋଷଣା କରନ୍ତୁ, ନଚେତ୍ ଆନ୍ଦୋଳନ ତାରିଖ ଘୋଷଣା କରନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବି ପୂରା ନହେଲେ ମେଧାବୀ ଯୁବବର୍ଗ ଅସରପା ଭଳି ଲୋକସେବା ଭବନ କାନ୍ଥକୁ ଅତିକ୍ରମ କରିବେ।
ଗତ କିଛି ଦିନ ଧରି ସାରା ଦେଶରେ ଗୋଟିଏ ୱାର୍ଡ ଟ୍ରେଣ୍ଡ କରୁଛି, ଆଉ ସେ ହେଉଛି କକ୍ରୋଚ୍ ଜନତା ପାର୍ଟି। ଦେଶରେ ରାଜନୀତିକୁ ନେଇକି କକ୍ରୋଚ୍ ଜନତା ପାର୍ଟି ତିଆରି ହେଇଥିଲା, ଅନେକ ଯୁବବର୍ଗ ସେଥିରେ ଯୋଡ଼ି ହେଇଛନ୍ତି। ଆଉ ଏବେ ଓଡ଼ିଶାରେ ଆଜି ତିଆରି ହେଇଛି ଓଡ଼ିଶାର କକ୍ରୋଚ୍ ଜନତା ପାର୍ଟି। ଆମେ ଦେଖୁ ସୋସିଆଲ ମିଡିଆରେ ଜୋରଦାର ଚାଲିଛି କକ୍ରୋଚ୍ ଜନତା ପାର୍ଟି, 5 ଏଜେଣ୍ଡା ବି ସେମାନଙ୍କର ରହିଛି। ତୁମେମାନେ କାହିଁକି ଆଜି ଚିନ୍ତା କଲ ଏଇ ପାର୍ଟିରେ ଯୋଗ ଦେବା ପାଇଁ?
ଦେଖନ୍ତୁ, ପ୍ରଥମେ ଗୋଟେ ସରକାରର କାମ ହେଉଛି ମେଧାବୀମାନଙ୍କୁ ଚାକିରି ଦେବା ବା ବେରୋଜଗାରମାନଙ୍କୁ ଚାକିରି ଦେବା। କିନ୍ତୁ ଇଏ ସରକାର କ'ଣ କରୁଛନ୍ତି? ଓଲଟା ବେରୋଜଗାରମାନଙ୍କୁ ସେମାନେ ସମାଲୋଚନା କରୁଛନ୍ତି। ସେମାନେ ସମାଲୋଚନା କରିବେ ପରେ ସେମାନେ କକ୍ରୋଚ ବୋଲି ଆମକୁ ଆଖ୍ୟା ଦେଇଛନ୍ତି। ଇଏ ସରକାର 2 ବର୍ଷ ହେଲା ଆସିଲାଣି, ନା କୌଣସି ଗୋଟେ ଏକ୍ଜାମ ସିଷ୍ଟମେଟିକ ୱେରେ ହେଉଛି, ନା କାହାର ଡେଟ୍ ଠିକ୍ ସେ ଆସୁଛି, ବା ଯାହାର ଡେଟ୍ ବି ଆସୁଛି ନା ତାର ଏକ୍ଜାମ ହେଇପାରୁଛି। ତ ଆମର ବର୍ତ୍ତମାନ ଦାବି ଏହା ରହୁଛି ଯେ ଆମେ ଯୋଉ ବେରୋଜଗାରୀ ମାନେ ଅଛୁ ବା ମେଧାବୀ ମାନେ ଅଛୁ, ଆମକୁ ଆପଣମାନେ ଯୋଉ ଏକ୍ଜାମ ଆଣିଛନ୍ତି ବା ବହୁତ ବର୍ଷ ଧରି ଆମେ ଯୋଉ ଏକ୍ଜାମକୁ ଅପେକ୍ଷା କରୁଛୁ, ତାର ଆଇଦର ଡେଟ୍ ଦିଅନ୍ତୁ, ନହେଲେ ଆମକୁ ଗୋଟେ ଆନ୍ଦୋଳନର ବି ଡେଟ୍ ଦିଅନ୍ତୁ।
ତୁମେ କଣ ପାଠ ପଢା ଛାଡି ଏବେ ରାଜନୀତି କରିବ?
ରାଜନୀତି କରିବା ଆମ ଲକ୍ଷ୍ୟ ନୁହଁ। ବେରୋଜଗାର ମାନେ ଆମେ ବେରୋଜଗାର ଅଛୁ, ଆମେ ପାଠ ପଢୁଛୁ ଚାକିରି କରିବା ପାଇଁ।
ବିଭୂତି, ତୁମେ ତ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପାଇଁ ଲଢୁଥିଲ ମେଧାବୀ ମାନଙ୍କ ପାଇଁ, ଏବେ କକ୍ରୋଚ୍ ଜନତା ପାର୍ଟି ବି ଆରମ୍ଭ କରିସାରିଲଣି। ତୁମେ କଂଗ୍ରେସରେ ଅଛ, କକ୍ରୋଚ୍ ଜନତା ପାର୍ଟି ଆଜି?
ଦେଖନ୍ତୁ, କକ୍ରୋଚ୍ ପାର୍ଟି ହେଉଛି ଏ ଦେଶର ମେଧାବୀ ମାନଙ୍କର ପାର୍ଟି, ଏ ଦେଶର ବେରୋଜଗାର ମାନଙ୍କ ପାର୍ଟି। ଏବଂ ଆପଣ ସବୁବେଳେ ଜାଣିଛନ୍ତି କି ଦେଶରେ ଯେଉଁଭଳି ଭାବରେ ଉତ୍କଟ ବେକାରୀ ସମସ୍ୟା ଦେଖାଦେଇଛି, ଆମେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଆପଣ ଏସ୍ଆଇ କଥା କୁହନ୍ତୁ, ଆର୍ଆଇ ଅମିନ କଥା କୁହନ୍ତୁ, ଏସ୍ଏସ୍ବି କଥା କୁହନ୍ତୁ ବା ଫରେଷ୍ଟର ଫରେଷ୍ଟ ଗାର୍ଡ କଥା କୁହନ୍ତୁ, ଆପଣ ଆଜି ଦେଖିବେ ରାଜ୍ୟରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକମାନେ ଏସ୍ଆଇ ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ କକ୍ରୋଚ କୁହାଯାଉଛି।
ଆଚ୍ଛା, ତୁମେ ଏଇ କକ୍ରୋଚ ମାନଙ୍କୁ ଏକାଠି କରିବ, ଆଗକୁ ଗୋଟେ ବଡ ସଂଗଠନ?
ବିରାଟ ବଡ ସଂଗଠନ କକ୍ରୋଚ ପାର୍ଟି ଓଡ଼ିଶା ଗଠନ ଆଜି ହେଲା। ଆପଣମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଯୋଉ 1.5 ଲକ୍ଷ ପିଲା ଅଛନ୍ତି, କକ୍ରୋଚ ଅଛନ୍ତି ପୋଲିସ ଏସ୍ଆଇ ପାଇଁ, ସେମାନେ ସାମିଲ ହେବେ। ଯୋଉ 4 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅଛନ୍ତି କନଷ୍ଟେବଲ ପାଇଁ, ସେମାନେ ସାମିଲ ହେବେ। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅଛନ୍ତି ଯୋଉମାନେ ଜିଆରଏସ୍ ହେବା ପାଇଁ, ସେମାନେ ସାମିଲ ହେଉଛନ୍ତି।
ତୁମେ କହିଲ ତମ ଦାବି ସରକାର ନ ପୂରଣ କଲେ ତମେ ଚଢିଯିବ ବିଧାନସଭା ଉପରେ।
ନିଶ୍ଚିତ ଭାବରେ ବିଧାନସଭା ଉପରେ ଚଢିଯିବୁ। ବିଧାନସଭା ଆମ ଝାଳବୁହା ଟଙ୍କାରେ, ଆମ ଟିକସ, ଯୁବକମାନଙ୍କ ଟିକସ ପଇସାରେ ବିଧାନସଭା ତିଆରି ସରକାର ଚାଲୁଛି। ଏ ସରକାର କାହାର ବାପାର ଦୟାରେ ଚାଲୁନି। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏ ସରକାର, ଆମେ ଦୁଇଟି ତାରିଖ ମାଗିଲୁ, ଆଇଦର ଆପଣ ପରୀକ୍ଷା ତାରିଖ ଦିଅ, ନହେଲେ କକ୍ରୋଚ ମାନଙ୍କୁ ଆନ୍ଦୋଳନ କରିବା ପାଇଁ ତାରିଖ ଦିଅ।
ଟ୍ୱିଟରରେ ତ ଆକାଉଣ୍ଟ ବ୍ଲକ୍ ହେଲାଣି, କେମିତି ଏ ମୁହିମକୁ ଆଗକୁ ବଢେଇବ?
ହଜାର ଆକାଉଣ୍ଟ ବନ୍ଦ କରିଦେଇ ପାରିବେ, କିନ୍ତୁ ଆମ ମନରେ ଯୋଉ ଆଗ୍ରେସନ ଅଛି, ଆମ ମନରେ ଯୋଉ ଦୁଃଖ ଅଛି, ତାକୁ ଏମାନେ ପୋଛି ଦେଇ ପାରିବେ ନାହିଁ। ଆମ ଭିତରେ ଯୋଉ ସରକାର ବିରୋଧରେ ଯୋଉ ମାନସିକତା ଯୁବକମାନଙ୍କ ଭିତରେ ତିଆରି ହେଇଛି, ବେରୋଜଗାର ଯୁବକମାନଙ୍କ ଭିତରେ, ସେମାନେ ସରକାର ଆକାଉଣ୍ଟ ବନ୍ଦ କରିକି ତାକୁ ବନ୍ଦ କରିଦେଇ ପାରିବେନି। ପିଲା ଯୁବକ ମାନେ ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ କଣ କରିବେ? ରାଜରାସ୍ତା ବନ୍ଦ କରିଦେବେ?
ମେଧାବୀ ମାନେ ଏକାଠି ହେଲେଣି, ସେମାନେ ଓଡ଼ିଶାରେ କକ୍ରୋଚ୍ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଏଭଳି ଲକ୍ଷ ଲକ୍ଷ ମେଧାବୀ ମାନଙ୍କୁ ଏକାଠି କରି ସେମାନେ କକ୍ରୋଚ୍ ଜନତା ପାର୍ଟିର ଯୋଉ ସଂଗଠନ ଅଛି ତାକୁ ଆଗକୁ ବଢେଇବେ। ଦେଖାଯାଉ ଏମାନଙ୍କର ଭବିଷ୍ୟତ କଣ ହଉଛି ଆଉ କକ୍ରୋଚ୍ ଜନତା ପାର୍ଟିର ଭବିଷ୍ୟତ ଓଡ଼ିଶାର ଆଉ ଦେଶରେ କଣ ହଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।